ପିସିସି ସଭାପତିଙ୍କ ସହ କୋଟିଆ ଗସ୍ତକରି ଫେରୁଥିବା ରାୟଗଡା ଜିଲ୍ଲାର ଏକ ବରିଷ୍ଠ କଂଗ୍ରେସ କର୍ମୀଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରାୟଗଡା ଜିଲ୍ଲାର ରାୟଗଡା ବାସିନ୍ଦା 41 ବର୍ଷୀୟ ଯୁବକର୍ମୀ ସନ୍ତୋଷ ମହାନ୍ତି କୋଟିଆ ଗସ୍ତ କରିବା ସହ ସେଠାରୁ ଦେଓମାଳି ପରିଦର୍ଶନ କରି ଫେରୁଥିବା ସମୟରେ ବାଟରେ ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁନ୍ଦୁଲିରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଗଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ନେଇ ଜଣାପଡ଼ିଛି। ଉକ୍ତ ସୂଚନା ପାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଭୁବନେଶ୍ୱର ଫେରୁଥିବା ସ୍ଥାନରୁ ଫେରି ଡାକ୍ତରଙ୍କ ସହ ଆଲୋଚନା କରିଥିବା ସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାନଖେମୁଣ୍ଡି ବିଧାୟକ ତଥା କୋରାପୁଟ ନିରୀକ୍ଷକ ରମେଶ ଜେନା, ପୂର୍ବତନ ବିଧାୟକ କୋରାପୁଟ ଚନ୍ଦ୍ର ଶେଖର ମାଝୀ, ମାଲକାନଗିରି ସଭାପତି ଗୋବିନ୍ଦ ପାତ୍ର, ପୂର୍ବତନ ବିଧାୟକ ମାଲକାନଗିରି ନିମାଇ ସରକାର, ପୂର୍ବତନ ବିଧାୟକ ନବରଙ୍ଗପୁର ସଦର ନାୟକ, ପୂର୍ବତନ ବିଧାୟକ ଲକ୍ଷ୍ମୀପୁର କୈଳାସ କୁଲେସିକା, ପୂର୍ବତନ ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କାଡ଼ାମ, ଡିସିସି ସଭାପତି ମୀନାକ୍ଷୀ ବାହିନୀପତି, ଡିସିସି ସଭାପତି ରାୟଗଡ଼ା ଦୁର୍ଗା ପ୍ରସାଦ ପଣ୍ଡା, ରାୟଗଡ଼ା ପୂର୍ବତନ ଜିଲ୍ଲା ପରିଷଦ ବିଜୟ କୁମାର ଗମାଙ୍ଗ, ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହିସବୁ ବିଷୟରେ ତଦାରଖ କରୁଛନ୍ତି ସାଂସଦଙ୍କ ବ୍ୟକ୍ତିଗତ ସଚିବ ବାପି ପଟ୍ଟନାୟକ ଏବଂ ସାଂସଦଙ୍କ ବ୍ୟକ୍ତିଗତ ଦଳ ତଦାରଖ କରୁଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।